ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? I Hope ସମସ୍ତେ ବହୁତ ହି ଭଲ୍ ଥିବେ। ମୁଇଁ ଆଉ ମୋର୍ ଭାଇ ଇଟା ମାର୍କେଟିଂ ଯାଉଛୁଁ। ରାସ୍ତା ଦେଖୁନ୍, ବହୁତ ହି ଖାଲି ଖାଲି ଅଛି। ଯେନ୍ମାନେ ରାଉରକେଲା ସେମାନେ ତ ଜାନିଥିବେ ରାସ୍ତା କେତେ ଭିଡ଼ ରହେସି, କିନ୍ତୁ କରୋନା ଟାଇମ୍ ଲାଗି ବହୁତ ଖାଲି ଖାଲି ରହୁଛେ। ଦୁକାନ ମାନେ ବି ବେଶୀ ଭିଡ଼ ନି ଥାଇ, କମ୍ ଲୋକ୍ ହିଁ ଥିଲେ ଦୁକାନ ମାନକେ ବି। ଆଉ ଗୋଟେ ଭାଇଙ୍କର ବିହାଘର ଅଛି ଆମର କଲୋନୀରେ, ତ ତାଙ୍କର୍ ଲାଗି ଗିଫ୍ଟ କିନବାର୍ ଅଛେ। ଆଉ ଆମର୍ ଦୁଇ ଭାଇ ଭଉଣୀ ବି କିଛି କିନମୁ। କରୋନା ଲାଗି ବହୁତ ହିଁ ପ୍ରୋବ୍ଲେମ୍ ହଉଛେ। ଏକ୍ଜାମ୍ ମାନେ ବି ସବୁ କ୍ୟାନସେଲ୍ ହେଇଗଲାନ, +2ର ହେଇଗଲା। ଆମର୍ଟା କେଜାନି କାଣା ହେବା, କିଛି ଜନା ନି ପଡ଼େ। ବହୁତ ହି ଟେନସନ୍ ହଉଛେ ହେଥିର୍ଲାଗି, କାଣା ହେବା ଏକ୍ଜାମ୍, କେନ୍ତା ହେବା, ଏସବୁ ଭାବିକିନା। ମୁଇଁ +3 କରୁଛେଁ, କିନ୍ତୁ ମାତ୍ର ଗୁଟେ ଇୟର୍ ହିଁ ଯାଇଛେଁ କହିଲେ ଚଲେ କଲେଜ। 2 ବରଷ ମାନେ ପୁରା ବେକାର ହିଁ ଭାଗଲା। ଛାଡ଼ୁ, ଯାହା ହେବାର୍ ଥିସି ତ ହେସି ହିଁ। ତ ଆମର୍ ଭିଡ଼ିଓ ମାନେ ଆପଣମାନକେ କେନ୍ତା ଲାଗ୍ସି, ପ୍ଲିଜ୍ କମେଣ୍ଟ କରିକିନା ବତାବେ, ଯେନୁ କି ଆମକେ ମାନକେ ବି ଇଣ୍ଟରେଷ୍ଟ ଲାଗ୍ବା ଆଗକେ ଭିଡ଼ିଓ ବନାବାର୍ ଲାଗି। ତ ଆମେ ବିଶାଲ ପହଞ୍ଚି ଗଲୁନ। ଆଗକେ ଭିଡ଼ିଓ ଦେଖୁନ୍ ଆପଣମାନେ ଆଉ ଏନ୍ଜୟ କରୁନ୍। ତ ଏଇଟା ବିଶାଲ ଭିତରକେ ଆମେ ପଲେଇ ଆସିଛୁ। ଆଉ ଦେଖୁନ୍, ମଲ୍ଟା ପୁରା ଖାଲି ଖାଲି ହିଁ ଅଛେ, ବହୁତ କମ୍ ହିଁ ଲୋକ୍ ଥିଲେ। କରୋନା ଥି ଏତେ ଭିଡ଼ ନି ହେବାର୍ କେନ୍ସି ଜାଗା। ଏଠାନେ ମୋର୍ ଭାଇ କାଣା ଦେଖୁଥିଲା ତାର୍ ଲାଗି, ତ ଏଠାନେ ତାକେ ନି ମିଲଲା ହେଟା। ଫିର୍ ଆମେ ଉପରକେ ଗଲୁ। ବିଶାଲନୁ ଆମେ ଷ୍ଟାଇଲ୍ ବଜାର ଗଲୁ। ଏଠାନେ ମୁଇଁ ଡ୍ରେସ୍ କିନଲି। ଆଉ ଏଠାନେ ଡ୍ରେସ୍ ପିସ୍ ଗୁରା ବହୁତ ହିଁ ଭଲ୍ ଲାଗୁଥିଲା, କୁର୍ତ୍ତି ମାନେ ବି ବହୁତ ହିଁ ଭଲ୍ ଲାଗୁଥିଲା ଏଠାନେ। ଏଠାନେ ବି ଏନ୍ତା ଖାଲି ଖାଲି ଥିଲା, ବେଶୀ ଭିଡ଼ ନି ଥାଇ। ତ ଏଟା ଗିଫ୍ଟ କିନବାର୍ ଲାଗି ଆସ୍ଲୁ। ଆଉ ଏଠାନେ ଫଟୋ ଫ୍ରେମ୍ ଗୁଟେ ଦେମୁ ବୋଲି ଭାବଲୁ, ଆଉ ଫଟୋ ଫ୍ରେମ୍ କିନୁଛୁ। ଦେଖୁନ୍, ଏଠାନେ ଇ ସବୁ ଦେଖଉଥିଲା, ଭଲ୍ ଲାଗୁଥିଲା ସବୁ ଯାକ। ଇ ଭିତରୁ କେନ୍ସିଟା ନି ଆନି ଆମେ। ଫଟୋ ଦେଇଦେବି, ଆପଣମାନେ ଦେଖିବେ କେନ୍ଟା ଆଣିଥିଲୁ। ତ ଏଇନେ ଦେଖୁନ୍, ରାଉରକେଲା ସାନିଟାଇଜ୍ ହଉଛେ। ତ ମୁଇଁ ଭାବଲି କିଛିଟା ଭିଡ଼ିଓ ବନେଇ ଦିଏଁ। ଆଉ ରାଉରକେଲା ସାନିଟାଇଜ୍ ହେବାର ସାଙ୍ଗେ ସାଙ୍ଗେ ଆମେ ଦୁଇ ଭାଇ ବହେନ ବି ପୁରା ସାନିଟାଇଜ୍ ହେଇଗଲୁ, ପୁରା ଭିଜି ଯାଇଥିଲୁ ଆମେ ଦୁଇ ଭାଇ ବହେନ। ଏଠାନୁ ତାପରେ ପଲେଇ ଆସିଲୁ, ଆମେ ଘରକେ ଭାଗଲୁ। ତ ଯେନ୍ ଯେନ୍ ମାନେ ମୋର୍ ଦିଦିର ବିହା ଭିଡ଼ିଓ ଦେଖିଥିଲେ, ସେମାନେ ଜାନିଥିବେ ମୁଇଁ କହିଥିଲି ସମ୍ବଲପୁରକେ ମୋର୍ ଗୋଟେ ଦିଦିକେ ଦେଇଛୁଁ ବୋଲି। ତ 9 ତାରିଖ ଦିନ ମୋର୍ ସେ ଦିଦିର ନନି ଛୁଆ ଗୋଟେ ହେଲା। ବହୁତ ହି କ୍ୟୁଟ୍ଟେ ହେଇଛେ ଆମର୍ ନନି ସୁନ୍ଦରୀଟା। ଦେଖୁନ୍ ତାର୍ ଫଟୋ ଆପଣମାନେ ବି। ଇଟା ହଉଛି ITIର ଭିଡ଼ିଓଟା। ITI Tarini ମନ୍ଦିର ତ ରାଉରକେଲାର ଲୋକମାନେ ଜାନିଥିବେ। ତ ଏଇଟା ନୂଆ କରି ଫେର୍ ଥରେ ବନା ହଉଛେ। ତ ଫେର୍ ଥରେ ମୁଇଁ ରାସ୍ତାର ବହୁତ ଲମ୍ବା ଭିଡ଼ିଓ ବନେଇ ଦେଇଛେଁ। ଆଉ I Hope ଆପଣମାନକେ ଭଲ୍ ଲାଗ୍ବା ଭିଡ଼ିଓଟା। କିଛି ଏନ୍ତା ଖରାପ ନି ନା, ରାସ୍ତା ଦେଖବାର୍ ଲାଗି ତ ସମସ୍ତଙ୍କୁ ହିଁ ଭଲ୍ ଲାଗ୍ସି। ଓଭରବ୍ରିଜ୍ ନୁ ବହୁତ ହି ସୁନ୍ଦର ଲାଗୁଥିଲା ସବୁଆଡ଼େ ଦେଖବାର୍ ଲାଗି। ତ ଚାଲୁନ୍, ଆପଣମାନେ ବି ଆଗକେ ଭିଡ଼ିଓ ଦେଖୁନ୍।
ନମସ୍କାର, ନମସ୍କାର। अब बोला ना। शांत। रेस्ट। उठ, उठ। सैल्यूट।
ପରେଡ କରମି କାଞ୍ଜେ ନେ?
सैल्यूट। उठ। पीछे।
ବାପା ବହୁତ ଦିନୁ ଘରେ ନି ଥାଇ, ତ ଆସିଲେ ବେଲେ ସ୍ୟାଣ୍ଡିକେ ଘରକେ ଆଣିଛନ୍। ଏଇଟା ମୋର୍ କାକୁର ବେଟା ବି ଆସିଛେ, ପବନ। ଏଠାନେ ଦେଖୁନ୍, ଘର ପାଖର ଛୁଆଟା ସ୍ୟାଣ୍ଡି ସାଙ୍ଗେ ଖେଲୁଛେ ଆଉ ସ୍ୟାଣ୍ଡି ଏଠାନେ ବାପାକେ ଜୁଗିକିନା ବସିଛେ। ଘର ସାମ୍ନା ଥି ଫିଲ୍ଡଟା ଅଛି ଆଉ ଅଫିସକେ ଲାଗିକିନା ଅଛେ। ବାପା ନି ଥିଲା ଟାଇମ୍ ବି ସ୍ୟାଣ୍ଡି ଏନ୍ତା କରୁଥିଲା, ଆସିକିନା ବସେ ଆଉ ଘର ଆଡ଼େ ଖାଲି ଦେଖୁଥାଏ। ମୋର୍ ବୁଢ଼ା ଦାଦା ବି ଆସିଛି ଆଉ ପବନ ସାଙ୍ଗେ ବସିକିନା କଥା ହଉଥିଲେ, ତ ମୁଇଁ କିଛିଟା ଭିଡ଼ିଓ ବି ବନେଇଥିଲି। ତ ଦେଖୁନ୍, ମୋ ଦାଦା କାଣା କାଣା କହୁଛେ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରବେ। ଚାଲୁନ୍, ତାକେ ଭିଡ଼ିଓ ଦେଖୁନ୍।
ହଁ, ତ ଧୀରେ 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 ଆସୁ ଏତ୍କି ଦୂର ଗିରିଥାଏ। କିନ୍ତୁ ହାତଟା ଆଣିଥାଏ, ସେ ଧୀରେ ଧୀରେ ତା ମୁହଁଟା ପଲେଇଗଲା। ଯେନ୍ତା ପଲେଇଲା କି ମାନେ ଗପ ନ ଧରଲା। ଏନ୍ତା ରାଗ ସେ ଧରଲା ଯେ ତାର ଦାଁତ ଗୁରା ଭାଙ୍ଗି ଭାଙ୍ଗି କରି ରାତି ଲଟକି ଲଟକି ଥିଲା। ଦାଁତ ଗୁରା ଭାଙ୍ଗି ଗଲା। ପଛେ ଏନ୍ତା ଉଠାଲି, ଏନ୍ତା ଏନ୍ତା କରି କଞ୍ଚରାଲି ବୋଲେ ପିଚି ହେଲା।
ଆରୁ?
ସାପର ବି ହେ ଦଶା ଭୋଗିଛେଁ କହୁଛେଁ। ମୋର୍ କହିବାର୍ ମାନେ ଏଟା।
କେନେ ଗୋ? କେନେ?
ଆମର ବନ୍ଧ ଘାଟେ।
ବନ୍ଦ ନେ?
ପଟା ଆଗ ପଟା ଥାଏ। ବୋଲେ ସେ ପଟା ଟିକେ ପାଣି ଭିତରକେ ବସି ଉଠି ସୁବିଧା ହେବା ବୋଲିକରି ପଟା ଖସୁଥିଲେ। ଖସରାବା ବେଲେ ସେ ଧୀରେ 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 ଗିଲୁଛି। ଏଟା ପଟାଟା ଏନ୍ତା ସେନ୍ତା ହେଇଛେ, ସେନ୍ତା ହେଇଛେ କୁହାହଉଛି। ଯେତେବେଲେ ପୁରା ପଟାଟା ସେଟ୍ କରି ପୁରା ସରିଗଲା, ସେ ବେଲେ ସେ ଧରିବା ପଡ଼ିଗଲା। ମୋର୍ ହାତ୍କେ ଏନ୍ତା ରଖିଗଲା ବୋଲେ ଏଟା ଏନ୍ତା କରି ଜାନି ପଡ଼ଲା। ତାର୍ ଦାଁତ ଗୁରା ଇଏ ରାତି ଇନେ ଗୋଟେ ଦାଁତ, ଇନେ ଦାଁତ, ଇନେ ଦାଁତ ଏନ୍ତା ରହିଗଲା, ଭାଙ୍ଗିକରି ରହିଗଲା।
ରଖିଥିଲା। ଆରୁ?
ଆଉ କାଁଟା ଲୋକକେ କହିସୁନା ଯେ ଏନ୍ତା ହେଲା ହୋ, ଏନ୍ତା ହେଲା, ଏନ୍ତା ହେଇଛେ, ଏନ୍ତା ହେଲା କହିକି କହିସୁନା ବି।
ତ ଏଇ ଫ୍ରେମ୍ଟା ଆମେ ଆଣିଥିଲୁ। ଏଇ ଫ୍ରେମ୍ଟା ବହୁତ ଭଲ ଲାଗଲା ଆଉ ଭାଇ ଭାଉଜର ଫଟୋ ବି ଏଥି ଲାଗିছে। ଫଟୋ ଲାଗଲା ପରେ ଏଇଟା ଆଉ ହିଁ ଭଲ ଲାଗୁଥିଲା ଦେଖବାର୍ ଲାଗି। ଇନେ ମୋର୍ ଭାଇ, ବାକି ଭାଇ ଛୁଆମାନେ ସବୁ ଭାଇ ଭାଉଜ ସାଙ୍ଗେ ଫଟୋ ଉଠେଇ ହଉଥିଲେ। ତ thank you last ତକ ଆମର ଭିଡ଼ିଓ ଦେଖବାର୍ ଲାଗି। ଆଉ ଏନ୍ତା ହିଁ ସବୁବେଲେ ଆମର ଭିଡ଼ିଓ ଦେଖୁଥାଉନ୍, ଆମକେ ସପୋର୍ଟ କରୁଥାଉନ୍।
Your friends all.